ସମ୍ମାନ ଗାଁକୁ କାମ, ଏଇ ସମ୍ମାନ ଦିଆଯାଉଛି ଆମକୁ। ବଛୁରୀ ପଞ୍ଚାୟତ ମର୍ଷାଘାଇ ବ୍ଲକର 12 ଘଣ୍ଟା ହେଲାଣି ଏଠି ବସେଇଛନ୍ତି, 5 ଟଙ୍କାର ବିସ୍କୁଟ ଆଣି
ପୁରା 12 ଘଣ୍ଟା ବସିଲୁ।
ସକାଳ 9ରୁ ରାତି 9 ହେଲାଣି।
ଦଉଛନ୍ତି। ସକାଳ 9ରୁ ରାତି 9 ହେଇଗଲାଣି, ଆମକୁ ଏଠି ପଞ୍ଚାୟତ ସାମ୍ନାରେ ବସେଇଛନ୍ତି। ଏଇ ସମ୍ମାନ ମା ମାନଙ୍କୁ କହିଥିଲେ ମାକୁ ସମ୍ମାନ, ଗାଁକୁ କାମ, ଏଇ ସମ୍ମାନ ଦଉଛନ୍ତି ଏଇଠି ବସେଇକିରି ସମ୍ମାନ,
ନବୀନ
ଆଉ କେତେ ଘଣ୍ଟା ବସିବୁ?
5 ଟଙ୍କିଆ ବିସ୍କିଟ ଦେଇକିରି ଆଉ କେତେ ଘଣ୍ଟା ବସିବୁ?
ବାବୁ ଏଇ କର୍ମଚାରୀ ସବୁ ବ୍ଲକରେ ନିଯୁକ୍ତି କରିଛନ୍ତି।
ଏମିତିକା ସମ୍ମାନ ଦଉଛନ୍ତି ଆମକୁ ଏଇଠି ଦାଣ୍ଡରେ ବସେଇକିରି।
ବିଜ୍ଞାନ ସାର୍ ଆଉ ଦୀପା ଦିଦି, ସନ୍ଧ୍ୟା ଦିଦି ସବୁ କଣ କରିଛନ୍ତି?
ଦାଣ୍ଡ ବସା ସମ୍ମାନ କରିଥିଲେ ସରକାର ତାହେଲେ ଏଇ ସବୁ କରିବା ପାଇଁ ଦାଣ୍ଡ ବସା ସମ୍ମାନ ଆମକୁ ଦଉଛନ୍ତି।
ଚାକିରିରୁ ବାହାର କରନ୍ତୁ।
ସରକାର ଆମକୁ ଦାଣ୍ଡ ବସା ସମ୍ମାନ ଦେଇଛନ୍ତି। କାମ ବାହାର କରିଥିଲେ, ଗୋଷ୍ଠୀ ବାହାର କରିଥିଲେ ଯେ ମାକୁ ସମ୍ମାନ, ଏଇ ତ ସମ୍ମାନ ନା? 5 ଟଙ୍କାର ବିସ୍କୁଟ ଖାଇ ଆମେ ଏଇଠି ବସୁ, ସେ ଅରୁଆ ଡାଲମା ଖାଇ ଭିତରେ ବହୁତ
5 ଟଙ୍କାର ବିସ୍କୁଟ କୋଉଠି
5
ଭଲରେ ବସୁଛନ୍ତି,
ଦଉଥିଲେ?
ଟଙ୍କା ବିସ୍କୁଟ ଆମେ ଖାଇନୁ,
ବହୁତ ଭଲ।
ସେମାନଙ୍କୁ ଖାଇବା ବିରୋଧ କରିବାରୁ ସିଏ ଆମକୁ 5 ଟଙ୍କିଆ
5 ଟଙ୍କା ବିସ୍କୁଟ ଦେଇନୁ, ଆମେ
ଆମେ ଯେତେବେଳେ ତାଙ୍କ
ବିସ୍କୁଟ ଦେଲେ।
ଖାଇନୁ।
ଖାଇବା ବିରୋଧ କଲୁ, ଆମକୁ ଆଣି 5 ଟଙ୍କାର ବିସ୍କୁଟ ଦଉଛନ୍ତି, ଅରୁଆ ଡାଲମା ପନିର ଖାଇ ଭିତରେ ବହୁତ ଭଲରେ ବସିଛନ୍ତି, ମଜାରେ ବସି ଯାଇଛନ୍ତି। ମା ମାନଙ୍କ ସମ୍ମାନ ଦେଖ, ସାର୍ ମାନେ ସମ୍ମାନ ପାଉଛନ୍ତି, ମା ମାନେ ବହୁତ ଭଲରେ ଏଇଠି ବସିଛନ୍ତି।
ସମ୍ମାନ ଦେଖି କିଛି କହୁନାହାନ୍ତି, ଭିତରେ ବସନ୍ତି। ଏମିତି 10 ରାତି ହେଲେ ସ୍ତ୍ରୀ ଲୋକ ଘରକୁ ପଳେଇବେ, ଆମେ ପଳେଇବୁ।
ଏଇ ତ ସମ୍ମାନ। ଆଉ ସରକାର କହିଲେ ଯେ ମାକୁ ସମ୍ମାନ, ଏଇ ସମ୍ମାନ ମା ମାନଙ୍କର।
ବିଡିଓ ମହାଶୟ କହୁଛନ୍ତି ଆମେ ଡକୁମେଣ୍ଟ ନେଇ ବ୍ଲକକୁ ପଳେଇବୁ।
ଆଜି ଦାଣ୍ଡରେ ବସେଇଛନ୍ତି, କହୁଛନ୍ତି ଯେ ମାକୁ ସମ୍ମାନ, ଏଇ ସମ୍ମାନ ତାହେଲେ ସରକାର ଆମକୁ ଦେଲେ। ଆମେ ଆଜି ଏଇଠି ସେଇ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ କରି ଯାଇଛନ୍ତି। ସିଏ ଖାଇ ପିଇ ବସନ୍ତୁ, ଆମେ ଉପାସ ବସିଛୁ। କେତେ ସମୟ ସିଏ ବସି ପାରୁଛନ୍ତି, କେତେ ସମୟ ଆମେ ବସି ପାରୁଛୁ? ଆମେ ଏଇଠି ଆମ ସମ୍ମାନ ରଖି ବସିଛୁ। କେତେ ରାତି 9 ହେଇଗଲା, ଆଉ କେତେ ସମୟ ବସିବା କଥା? ଆମେ ଏଇଠି ହିଁ ବସିବୁ, ଉଠିବାର ନାହିଁ ନା ଏଠୁ ଯିବାର ନାହିଁ।
ନ୍ୟାୟ ମିଳିବ ହେଲେ।